Friends, good morning, welcome to my channel Lipi's Daily Life. ଏଥିରେ କ'ଣ ପଡ଼ୁଛି? ଏ ନାଲି ନାଲି ଦେଖାହେଉଛି ଟମାଟୋ। ଏବେ ପରିବା ରେଟ୍ ଏତେ ହେଇଯାଇଛି ଯେ ପୁରା ଆକାଶ ଛୁଆଁ, ନାଇଁ? ଏ ସମୟରେ ପରିବାଟା ଶସ୍ତା ହେବା କଥା, ନାଇଁ? କିନ୍ତୁ ପ୍ରବଳ ରେଟ୍। ଯାଇଥିଲେ ବାପ ପୁଅ ପରିବା ପାଇଁ, ପରିବା କ'ଣ ଅଳ୍ପ ନେଇକି ଆସିଛନ୍ତି, ବେଶୀ ପୁରା ପ୍ରବଳ ରେଟ୍। ଭେଣ୍ଡି ଏବେ ନୂଆ ପଡ଼ୁଛି ବୋଧେ, ଭେଣ୍ଡି ଆଣିଛ କ'ଣ ଦେଖାହେଉଛି ସେ ବ୍ୟାଗ୍ରେ।
କଲରା ହରେକ ମାଲ 60।
ହରେକ ମାଲ 60, ସବୁ କିଲୋ 60।
ବିନ୍ସ 60, ଭେଣ୍ଡି 60, କୋବି, ଫୁଲକୋବି।
ସେ ଡାକି ଦେଉନାହାନ୍ତି ହରେକ ମାଲ 60, ଆଉ କାହିଁ ରେଟ୍ କହୁଛନ୍ତି? ତା ପରିବା ତ ଆସିଛି, ତା ସହିତ ଆମର ଟିଫିନ୍ ପଳେଇ ଆସିଛି।
ଟିକେ।
ଟିଫିନ୍ ମାନେ କେବଳ ପୁଅ ପାଇଁ।
ଟିକେ।
ଇଟଲି, ସରି ସରି, ବରା, ଉପମା ଆଉ ତରକାରୀ। ଆଉ ତ ତୋର ଜମିଲା, ଆଉ ପରିବା ପାଇଁ ବାପା ଗଲେନି ଯେ ତୋର ଜମିଲା, ତୁ ପଳେଇଥିଲୁ। ସେଗୁଡ଼ା ତତେ ପକଉଛୁ କ'ଣ ଧନ ଉପମାଟା?
ଗୋଟେ ଥାଳିଟା ପକେଇଲେ ତ ଖାଇବି। ଏ ମୁଁ ଖାଉଛ।
ଥାଳିରେ ତ ଉପମା ନେଇଥାନ୍ତୁ, ଖାଇଥାନ୍ତୁ। କେତେ ତେଲ ତା ଦେହରେ, କ'ଣ ପାଇଁ ତାକୁ ଆଣୁଥିଲ ତୁମେ? ବରା ଆଣିବନି?
କଣ ପୁଅ କହିଲା ବୋଲି।
ପୁଅ ତ ସବୁ କହୁଛି। ଆଉ କାଲି ରାତି ସନ୍ଧ୍ୟାବେଳେ ପେଟିସ୍, ଏବେ ଇଟଲି ଇଏ ବାହାରେ ଖାଉଥା।
ଆରେ ପକେଇଦେ ଏଇଟା। ଆଉ ପକେଇଦେ ଏଇଟା।
ସେମିତି ପକାନି, ବାପା ପକେଇଦେବେ। ପକେଇଦେଲେ ଟିକେ ତା ତରକାରୀ ପୁରା ତ ବ୍ରହ୍ମପୁରିଆ ଷ୍ଟାଇଲ୍ ଆଉ ଉପମା। ଆଉ ଏପଟେ ଉପମାଟା ବଢ଼ିଆ ଥାଏ, ନାଇଁ? ଏଇଟା ଉପମା, ଏଇଟା ହେଉଛି ବ୍ରହ୍ମପୁର ଷ୍ଟାଇଲ୍। ଉପରେ ଟିକେ ତରକାରୀ, ତା ଦେହରେ ଇଟଲି ଆଉ ପୁରୀ ପଡ଼ିଥାନ୍ତା ନା କ'ଣ? ମିଶେଇକି ଦେବେ ସବୁ। ଆଉ ହଉ, ଆମେ ଯିବା ରୋଷେଇବାସ କରିବା। ସେ ତାର ଖାଇଦେଲାଣି। ତୁମେ ଚୁଡ଼ା କଦଳୀ, ତାଙ୍କର ଚୁଡ଼ା କଦଳୀ, ଆମର ଚା ଆଉ ଚକୁଳି। ହଉ, ଏବେ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ଖାଇ ଚାଲ।
ଭେଣ୍ଡି ଗୁଡ଼ା ଦେଖୁଛୁ ଟିକେ କେମିତି ହେଇଛି?
ଭେଣ୍ଡି ଗୁଡ଼ା ବଢ଼ିଆ ହେଇଛି। ଏବେ ନୂଆ ଆସୁଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ଭେଣ୍ଡି ଆସିଲା। ଏ ବର୍ଷର ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ଭେଣ୍ଡି।
କାକୁଡ଼ି ହେଇଛି, କଲରା ହେଇଛି, କଲରା ଗୁଡ଼ା।
କଲରା ତୁମେ ଅଧା କେଜି କେମିତି ଆଣୁଥିଲ? ଏତେ କଲରା ମୁଁ କ'ଣ କରିବି?
ଭାଜି ଖାଏ।
ଖରାପ ହେଇଯିବ।
ନାଇଁ।
କଲରା ଗୁଡ଼ା ବଢ଼ିଆ ଅଛି।
କରିବି କଲରା ମୋ ପାଇଁ କରିବି, ମୁଁ ମୋ ପାଇଁ।
କଲରା ଗୁଡ଼ା ବଢ଼ିଆ ଅଛି, କିନ୍ତୁ ପରିବା ଗୁଡ଼ା ଭଲ ଅଛି ଯେ, ବିନ୍ସଟା ବି ଭଲ ଅଛି, କିନ୍ତୁ ରେଟ୍ ପ୍ରବଳ।
ବିନ୍ସ
କେତେ
ପରିବା ଯେତିକି ଆମର ଆସିଛି, 4-5 ଦିନ ପଳେଇବ, ନାଇଁ? ହଉ, ଠିକ୍ ଅଛି। ଆମର କିଛି ପରିବା ନଥିଲା, ମୁଁ କାଲି ଫ୍ରିଜ୍ ସଫା କରିଥିଲି ସବୁ। ହଉ, ଯିବା ରୋଷେଇବାସ କ'ଣ କରିବା। ନାହିଁ, ଆଜି ପନିରଟା ଅଛି, କରିଦେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ସକାଳେ ଭିଡ଼ିଓ କଲାବେଳେ ପଚାରି ପାରିନଥିଲି କେମିତି ଅଛନ୍ତି ଆପଣମାନେ। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଫେବୃଆରୀ 14, ଭାଲେଣ୍ଟାଇନ୍ସ ଡେ। ସମସ୍ତଙ୍କ ପାଇଁ ତ ଆଜି ବହୁତ ଭଲ ଦିନ, ଖୁସିର ଦିନ। ପ୍ରେମୀ ଯୁଗଳମାନଙ୍କ ପାଇଁ ତ ବହୁତ ଭଲ। ଆଉ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କପୁଲ୍, ସେମାନେ ବି ବହୁତ ଖୁସିରେ ଆଜି ସେଲିବ୍ରେସନ୍ କରୁଥିବେ। ଆଉ ଏଇଟା ଭାଲେଣ୍ଟାଇନ୍ସ ଡେଟା ଖାଲି ପ୍ରେମୀ ଯୁଗଳମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ। କାରଣ ଭଲ ପାଇବା ନଥିଲେ ତ ସମ୍ପର୍କ ଆଗକୁ ବଢ଼ିପାରିବନି। ସମ୍ପର୍କ ତିଷ୍ଠି ରହିବା ପାଇଁ ଭଲ ପାଇବାଟା ନିହାତି ଦରକାର। ଏଥିଲାଗି ଆଜି ଦିନ ନାହିଁ, ସବୁଦିନ ହେଉଛି ଭଲ ପାଇବାର ଦିନ। ସେଥିଲାଗି କୌଣସି ଗୋଟେ ଦିନକୁ ଏମିତି ସେଲିବ୍ରେସନ୍ ହେଉଛି, କିନ୍ତୁ କୌଣସି ଗୋଟେ ଦିନକୁ ପ୍ରେମର ଦିନ ବୋଲି କହିହେବନି। ସବୁଦିନ ହେଉଛି ସମସ୍ତଙ୍କ ପାଇଁ ପ୍ରେମର ଦିନ। ମୋ ମତରେ ଏଇଟା ହେଉଛି, ଏଇଟା ମୁଁ ଭାବେ। ଆପଣମାନଙ୍କ ଭ୍ୟୁ କ'ଣ ଥିବ କେଜାଣି, ସେଇଟା ମୁଁ ଜାଣିନି। କିନ୍ତୁ ରହିଯାଇଛି ତ କେବେଠୁ ଫେବୃଆରୀ 14କୁ ସମସ୍ତଙ୍କୁ, ସମସ୍ତେ ଭାଲେଣ୍ଟାଇନ୍ସ ଡେ ହିସାବରେ ପାଳନ କରୁଛନ୍ତି। ଆଜି ବି ହେଉଛି ପିତୃ ମାତୃ ଦିବସ। ସବୁ ବାପା ମା ମାନଙ୍କୁ ମୋର ନମସ୍କାର। ମୋ ବାପା ମାଆଙ୍କଠୁ ତ ମୁଁ ବହୁତ ଦୂରରେ ଅଛି, ଏଠି ରହୁଛି ମୋ ଫ୍ୟାମିଲି ସହିତ। ତଥାପି ତାଙ୍କ ପ୍ରତି ମୋର ଭଲ ପାଇବା ରହିଛି। ସେମାନଙ୍କ ବିନା ତ ଆଉ ଆମେ ଦୁନିଆକୁ ଆସିପାରିନଥାନ୍ତେ। ସେମାନଙ୍କ ପାଇଁ ଆମ ମନରେ ସବୁବେଳେ ଭଲ ପାଇବା ରହିବା ନିହାତି ଦରକାର, ସମ୍ମାନ ବି ରହିବା ଦରକାର। ଆଉ ଆମର କିଛି ଆଜି ଭାଲେଣ୍ଟାଇନ୍ସ ଡେ ସେମିତି ପାଳନ ହୁଏନି। ଫାଷ୍ଟ ଗୋଟେ ଥର ହିଁ ମୋତେ ସେଇଟା ବାହାଘର ପରେ କି ପୂର୍ବରୁ ଦେଇଥିଲେ, ସେଇଟା ମୁଁ ଏବେ ରିଭିଲ୍ କରିବିନି, କାରଣ ମୁଁ ଗୋଟେ ଭିଡ଼ିଓରେ ପୁରା ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, କେତେବେଳେ କ'ଣ ଦେଇଥିଲେ ଗିଫ୍ଟ, ସେଇଟା ମୁଁ କହିବି। କିନ୍ତୁ ମୋତେ ଗୋଟେ ଥର ହଜବେଣ୍ଡ ଏ ଗିଫ୍ଟଟା ଦେଇ, ଏ କାର୍ଡ଼ଟା ଦେଇଥିଲେ।
ସେଇଟା ଅଛି। ଆଉ ଏଇଟା ହେଉଛି ଫାଷ୍ଟ ଆଉ ଲାଷ୍ଟ, ଆଉ କେବେ ଦେବେନି ମୁଁ ଜାଣିଛି। କାରଣ ତାଙ୍କୁ ସବୁ ଏମିତି ସେଲିବ୍ରେସନ୍ କିଛି ଇଚ୍ଛା ନାହିଁ, ମୋତେ ବି ସେମିତି ଇଚ୍ଛା ନାହିଁ। ଆମ ଦୁଇ ଜଣଙ୍କର ଚିନ୍ତାଧାରା ପୁରା ସମାନ, ପ୍ରାୟ ସମାନ, ସବୁ ନ ମିଶିଲେ ବି ପ୍ରାୟ ସମାନ। ମୋତେ ବି ଏମିତି କେଉଁ ଡେକୁ ସ୍ପେଶିଆଲି ସେଲିବ୍ରେସନ୍ କରିବା ଏତେ ଦରକାର ନାହିଁ, କେତେ ଏବେ ଇଚ୍ଛା ନାହିଁ କି ବେଶୀ ଖର୍ଚ୍ଚ କରିବା, ବହୁତ କେକ୍ ଫେକ୍ କାଟି କି ଇଏରେ ସେଲିବ୍ରେସନ୍ କରିବା ସେମିତି ନାହିଁ। ତା ମାନେ ନୁହେଁ ଯେ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ନାହିଁ, ବହୁତ ଭଲ ପାଇବା ଅଛି, କିନ୍ତୁ ଆମେ କିଛି ସେମିତି ସେଲିବ୍ରେସନ୍ କରୁନୁ। ଅନ୍ୟ କେହି ଭାବୁଥିବେ ମୁଁ କାହାକୁ କାହା ଏଗନେଷ୍ଟରେ କହୁଛି କି ଯେଉଁମାନେ ସେଲିବ୍ରେସନ୍ କରୁଛନ୍ତି ସେମାନଙ୍କ ଏଗନେଷ୍ଟରେ କହୁଛି, ନାହିଁ, ସେମିତି କିଛି ମୋ ମନ ଭିତରେ ନାହିଁ। ମୁଁ ମୋର ମନର କଥାଟା ଏଇଟା କହୁଛି। ଆମେ ଏମିତି ସବୁଦିନ ଯେମିତି ସେମିତି ଆମର ଆଜି ସେଲିବ୍ରେସନ୍। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ମୁଁ ମୋର ରୋଷେଇବାସ ସାରି ପଳେଇ ଆସିଲି। ଭାବିଲି ମୋ ମନ ଭିତରେ କ'ଣ ଅଛି ଭାଲେଣ୍ଟାଇନ୍ସ ଡେକୁ ନେଇକି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ କହୁନି ଯେଉଁମାନେ ବି ସେଲିବ୍ରେସନ୍ କରୁଛନ୍ତି ସେଇଟା ଖରାପ ବୋଲି, ନାହିଁ, ସେମିତି କିଛି ନାହିଁ। ସମସ୍ତଙ୍କର କିଛି ନା ମାନେ ସେ ଗୋଟେ ଡେକୁ ସେଲିବ୍ରେସନ୍ କରିବା ପାଇଁ ଭିନ୍ନ ଭିନ୍ନ ତରିକା ଥାଏ, ସେଇଟା ସେମାନଙ୍କ ତରିକା। ଆମର ତରିକା ସେମିତି କିଛି ନାହିଁ, ନର୍ମାଲ୍ ଡେ ପରି। ହଜବେଣ୍ଡ ଆସିବେ, କାରଣ ଏବେ ତ ଯେହେତୁ ମୁଁ କହିଥିଲି ମାର୍ଚ୍ଚ ମାସ ପାଇଁ କାମ ଷ୍ଟାର୍ଟ ହେଇଗଲାଣି, ଇୟର୍ ଏଣ୍ଡିଙ୍ଗ ମାର୍ଚ୍ଚ ମାସଟା ସମସ୍ତେ ତ ଜାଣିଥିବେ ବହୁତ କାମ ଥାଏ। ସେଥିଲାଗି ହଜବେଣ୍ଡ ଆସିଲା ବେଳକୁ ରାତି 8ଟା, ସବୁବେଳେ ଅଫିସରୁ ଆସୁଛନ୍ତି ରାତି 8ଟାରେ। ଆଉ ଆମେ ସେମିତି ରୋଷେଇବାସ କରି ଖାଇ ପିଇ ରହିବା କଥା ଘରେ। ସେମିତି କିଛି ଆମର ଏବେ ନାହିଁ, କେବେ ବି ଆମର ସେମିତି ସେଲିବ୍ରେସନ୍ ନଥିଲା କି ଏବେ ବି ନାହିଁ କି ଆଗକୁ ବି ହେବନି କେବେ ଏଇଟା। ଆଉ ହଉ, ଯିଏ ଯେମିତି ସେଲିବ୍ରେସନ୍ କରୁଛନ୍ତି କରନ୍ତୁ, କିନ୍ତୁ ଆଜି ପ୍ରାୟ ଯେଉଁ ବେଶୀ ଯେଉଁମାନେ ମ୍ୟାରେଡ଼୍ କପୁଲ୍ ତାଙ୍କମାନଙ୍କ ପାଇଁ, ନ୍ୟୁଲି ମ୍ୟାରେଡ଼୍ କପୁଲ୍ ଆଉ ଲଭର୍ସମାନଙ୍କ ପାଇଁ ବହୁତ ଭଲ, ସେମାନେ ଭଲ ଭାବରେ ସେଲିବ୍ରେସନ୍ କରିଥିବେ। ଆପଣମାନେ ସବୁ କେମିତି ସେଲିବ୍ରେସନ୍ କରୁଛନ୍ତି ସେଇଟା ମୋତେ କହିବେ। ମୁଁ ତ କହିଦେଲି କେମିତି ମୁଁ ସେଲିବ୍ରେସନ୍ ତ କିଛି କରୁନି, କେମିତି କ'ଣ କରୁଛି ସେଇଟା କହିଲି, ମୋ ମନ ଭିତରେ କ'ଣ ଅଛି ଏଇଟା ଥିଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆଜି ମୁଁ କହିବି, କାରଣ ମୁଁ ଆଜି ଫେସବୁକ୍ ଦେଖିଲା ବେଳେ, ଏଇଟା ତ ବହୁତ ଦିନର ଭାଇରାଲ୍ ଭିଡ଼ିଓ ହେଲାଣି, ମୁଁ ଆଜି ଫେସବୁକ୍ ଦେଖିଲା ବେଳେ ମୋତେ ବହୁତ ଦୁଃଖ ଲାଗିଲା ସେ ଭିଡ଼ିଓଟା ଦେଖିକି। ସେ ଯେଉଁ ରାଜବୀରର ଯେଉଁ ଛୋଟ ପିଲାଟା, ତା ଦେହ ଏମିତି ଏତେ ଖରାପ ଯେ ଆଉ ତା ବାପା ମାଆଙ୍କର ସେତିକି ବି କ୍ଷମତା ନାହିଁ। ସେ ଏତେ ଟଙ୍କା ଦରକାର ଯେ କେଉଁ ବାପା ମାଆ ବି ପ୍ରାୟ ଯୋଗେଇ ପାରିବେନି। ଆଉ ତା ବାପା ତ ଜଣେ ଯେଉଁ ସ୍ୱିଗି ବୟ, ସିଏ ତ ଏତେ ଟଙ୍କା ଯୋଗାଡ଼ କରିପାରିବେନି। ତଥାପି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ରାଜବୀରକୁ ନିଜ ସକ୍ଷମ ଅନୁସାରେ କିଛି ବି ଦାନ କରନ୍ତୁ। କାରଣ ସେ ଯାହା କାହାର ବି ହେଲେ ଗୋଟେ ପୁଅ, ଗୋଟେ ମା ପାଖରୁ ତା ପୁଅ ଦୂରେଇ ଯିବା କେତେ କଷ୍ଟ, ସେଇଟା ତ ସବୁ ମା' ମାନେ ବୁଝିପାରିବେ। ସେଥିଲାଗି ପ୍ଲିଜ୍ ନିଜ ସକ୍ଷମ ଅନୁସାରେ ତାକୁ କିଛି ବି ଦାନ କରନ୍ତୁ, ଯେତିକି ଆପଣ ପାରୁଛନ୍ତି ସେତିକି ଦାନ କରନ୍ତୁ। କାହାକୁ କିଛି ଫୋର୍ସ କରାଯାଉନି ଏତିକି ଟଙ୍କା ଦାନ କର ବୋଲି। ଆପଣଙ୍କ ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ ପ୍ଲିଜ୍। ଆପଣମାନେ ତ ସୋସିଆଲ ମିଡ଼ିଆରେ ଦେଖିଥିବେ, ସେଥିରେ ଯେଉଁ ମୁଁ କିଛି ଆଡ୍ରେସ୍ ଦେଉନି କେଉଁ ଆକାଉଣ୍ଟକୁ ଦେବେ କି କ'ଣ, ଯେଉଁ ଫେସବୁକ୍ରେ କି ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ସେଇଟା ଏବେ ଚାଲିଛି। ତାର ତ ପେଟିଏମ୍ ନମ୍ବର କି ଯେକୌଣସି ଆକାଉଣ୍ଟ ନମ୍ବର ଦିଆହେଇଥିବ, ଆପଣମାନେ ସେଥିରେ ପ୍ଲିଜ୍ ଟଙ୍କା ପଠାଇ ପାରିବେ, ସାହାଯ୍ୟ କରନ୍ତୁ। ଆଉ ସେ ମାଆଟା କାନ୍ଦି କାନ୍ଦି ଯେମିତି କହୁଛି ଆଉ ଆଖିରେ ଲୁହ ରହୁନି, ସେଇଟା ଦେଖିଲେ ବହୁତ କଷ୍ଟ ଲାଗୁଛି ସେ ଭିଡ଼ିଓ ଦେଖିଲେ। ପ୍ଲିଜ୍ ମୁଁ କହୁଛି, ମୁଁ ମୋ ତରଫରୁ କହୁଛି, ପ୍ଲିଜ୍ ଦାନ କରନ୍ତୁ। ଆଉ ଆପଣମାନେ କେମିତି ସବୁ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କଲେ ସେଇଟା ମୋତେ କହିବେ କମେଣ୍ଟ ଦ୍ୱାରା। ମୋ ଭିଡ଼ିଓଟା କାହାକୁ ଭଲ ଲାଗିବ ନା ନାହିଁ ମୁଁ ସେଇଟା ଜାଣିନି, ମୁଁ କି କାହା ଏଗନେଷ୍ଟରେ ବି ଏଇଟା କହିନି। ଯଦି କିଛି ଭୁଲ କହିଦେଇଥିବି ତାହେଲେ ସରି। ମୁଁ ତ ଏବେ ଭାଲେଣ୍ଟାଇନ୍ସ ଡେ ଆଉ ରାଜବୀର ବିଷୟରେ କହିଥିଲି, କିନ୍ତୁ ଏଇ ଦିନରେ ଆମ ସହିତ ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଥିଲା, ଯାହା ପ୍ରାୟ ସମସ୍ତଙ୍କର ମନେ ଥିବ। ଏଇଟାକୁ ତ କେହି ଭୁଲି ପାରିବେନି, କାରଣ 2019 ମସିହା ଫେବୃଆରୀ 14ରେ ପୁଲୱାମା ଆଟାକ୍ ହୋଇଥିଲା। ଟେରରିଷ୍ଟ ମାନେ ପୁଲୱାମା ଆଟାକ୍ କରିଥିଲେ, ଯାହାଦ୍ୱାରା କି ଭାରତର ବହୁତ ଯବାନ ଶହୀଦ ହେଇଥିଲେ। ତା ଦେହରୁ ଆମ ଓଡ଼ିଶାରେ ବି ବହୁତ ଥିଲେ, ଆଉ ସ୍ପେଶାଲି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବି 2 ଜଣ ଥିଲେ। ସେଥିଲାଗି ଏଇ ଦୁର୍ଘଟଣାରେ ବହୁତ ଲୋକ ବହୁତ ହରେଇଛନ୍ତି, କିଏ ବାପା, କିଏ କାହାର ବାପାକୁ ହରେଇଛନ୍ତି, କିଏ ପୁଅ ହରେଇଛନ୍ତି, କିଏ ସ୍ୱାମୀ ହରେଇଛନ୍ତି, ପୁରା ସର୍ବସ୍ୱ ହରେଇଛନ୍ତି। ଏମିତି ବହୁତ ଦୁଃଖରେ ସେମାନେ ଅଛନ୍ତି। ଆଉ ଏଇ ଫେବୃଆରୀ 14କୁ ତ କେବଳ ପିତୃମାତୃ ଦିବସ କି ଭାଲେଣ୍ଟାଇନ୍ ଡେ ହିସାବରେ ପାଳନ କରିବା କଥା ନାହିଁ, ଏଇଟାକୁ ବି ଶହୀଦ ଦିବସ ଉପରେ, ଶହୀଦ ଦିବସ ଭାବରେ ପାଳନ କରାଯାଏ। ସେମାନଙ୍କୁ ମୋ ତରଫରୁ ଶ୍ରଦ୍ଧାଞ୍ଜଳି ଶହୀଦମାନଙ୍କୁ। ଜୟ ହିନ୍ଦ। ଏତିକି କହିକି ମୁଁ ମୋର ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ରହୁଛି, ବାଏ।